ସେଇଠି ବସ, ସେଇଠି ବସ, ବସ ସେଇଠି। ଏଇଠି ବସ।
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲି।
ଧୀରେ ଧୀରେ ଧୀରେ। ବାବାକୁ ଡାକିଲୁ ଏଠି, ବାବାକୁ ଡାକିଲୁ ଏଇଠି, ଡାକ ବାବା, କହ ବାବା। କହିଦେ ହାଇ ହାଇ କହ। ଆମେ ଏବେ ଏୟାରପୋର୍ଟରେ ପହଞ୍ଚିଲୁନି, ମୁମ୍ବାଇ ଏୟାରପୋର୍ଟରେ ଆମେ ପହଞ୍ଚିଲୁନି କହ। Hello, hello aunty, hello aunty. ଏବେ କହ, ଏଠି କହ, ଆସୁନୁ ଏଠି କହ। ଏବେ ହେଇଛି ସକାଳ 3:30, ସକାଳ 3:30 ଭୋର। ଆମେ ଘରୁ କେତେବେଳେ ଆସିଲେ? ଘରୁ ଆମେ କେତେବେଳେ ଆସିଲେ ମାମା? ହଁ, ଘରୁ ଆମେ କେତେବେଳେ ଆସିଲେ? 1:30ରେ ନା? ଆମେ ଘରୁ 1:30ରେ ଆସିଲେ। ତାପରେ ଆମେ ବାବା ଆମକୁ ଛାଡ଼ିକି ପଳେଇଲେ। ବାବା ଘରେ ପହଞ୍ଚିବେ ଆଉ ଟିକେ ପରେ। ବାବା କୁଆଡ଼େ ଗଲେ? ବାବା, ବାବା କୁଆଡ଼େ ଗଲେ ପଚାରିଲୁ ସେଠୁ। ବାବା କୁଆଡ଼େ ଗଲେ କହ। ବାବା ଆସ, କହ ବାବା ଆସ। ଏଇଠି ଏଇଠି ଅଛନ୍ତି, ଡାକୁନୁ। କହ ବାବା ଆସ। ବାବା ମୁଁ କାନ୍ଦୁଛି, ଆସ। କହ ବାବା ଆସ। କହ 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 କହ। ହଁ, ଆମ ଫ୍ଲାଇଟ୍ କେତେବେଳେ ଅଛି? ହଁ, 7ଟାରେ। କହ ବାବା କାଇଁ?
ବାବା
ଆସ।
କାଇଁ?
କାଇଁ କେମିତି କରୁଛୁ? କାଇଁ କାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଲି ମୁଁ ମୁମ୍ବାଇରୁ ଆମର କେଉଁଝର ଆସିଲି, ଭୁବନେଶ୍ୱର ଆସିଲି, ତାପରେ କେଉଁଝର ଆସିଲି। ଆପଣମାନଙ୍କୁ ତାପରେ କଥା ହେଉଛି ମୁଁ, ଆପଣମାନଙ୍କୁ ଦେଖେଇଲି ଟିକେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆପଣମାନଙ୍କୁ ମୁଁ କହିନଥିଲି ଯେ ମୁଁ ଯିବି, ଓଡ଼ିଶା ଯିବି ବୋଲି କହିନଥିଲି। ଆଉ ହେଉଛି ମୁଁ ଓଡ଼ିଶା ହେଉଛି ଆସିଲି, ଆଗରୁ ଟିକେଟ୍ କଟା ହେଇଥିଲା, ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆଉ ଏଇଟା ଆମେ ଏୟାରପୋର୍ଟରେ ଅଛୁ, ଆପଣମାନଙ୍କୁ ତ ଦେଖେଇଲି, କହିଲି। ଆମେ ତ ଭୋରରୁ ଆସିଲୁ, ତାପରେ ଏଇଠି 7ଟାରେ ଗାଡ଼ି ଅଛି। ତାପରେ ତା ବାବା ଆମକୁ ଛାଡ଼ି ଦେଇକି ପଳେଇଲେ, ଆମେ ଦିଶାର ମୋର ହିଁ ଆସିଲୁ। ତା ବାବା ଆମକୁ ଗେଟ୍ ପାଖରେ ଛାଡ଼ି ଦେଇକି ପଳେଇଲେ। ତାପରେ ଆମର ଦିଶାର ମୋର ମୁଁ ଆସିଲୁ ଆଉ ଓଡ଼ିଶାରେ ପହଞ୍ଚିଲୁ। ଆମର ଓଡ଼ିଶାରେ ହେଉଛି ଭୁବନେଶ୍ୱରରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ମୋ ଭାଇ ଆସିଥିଲା ନେବା ପାଇଁ, ତା ସହିତ ଆମେ କେଉଁଝର ଆସିଲୁ। କେଉଁଝରରୁ ଆଉ ଅଧା ଘଣ୍ଟା ରାସ୍ତା ଆମ ଘର ତୁରୁମୁଙ୍ଗା ଗ୍ରାମରେ। ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସକାଳ 5ଟା ହେଲାନି ଆଉ ଆମେମାନେ ଏଇଠି ଅଛୁ ଏୟାରପୋର୍ଟରେ। ୟା ବାପା ତ ପଳେଇ ସାରିଛନ୍ତି, ହଜବେଣ୍ଡ ପଳେଇ ସାରିଛନ୍ତି ସେତେବେଳେ। ମାମା ଛାଡ଼ିଦେ, ଛାଡ଼ିଦେ। ଆଉ ଦିଶାର ମୋର ଅଛୁ, ଆମେ ଯିବୁ। ଛାଡ଼େ, ଆମେ ଏକା ହିଁ ଯିବୁ ଆଉ ସେ ତ ଯିବେନି। ଆଉ ହଉ ତାହେଲେ ଫ୍ରେଣ୍ଡସ୍, ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି ଆଉ କେଉଁଠିକି ଯାଉଛି, କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି ପୁଣି।
ତାପରେ ଦେଖନ୍ତୁ, ଏଠି ଆମେ ପ୍ଲେନ୍ରେ ବସି ସାରିଲିନି ମୁଁ। ଆଉ ଦିଶା ଭାବୁଛି ବାବା ଅଛନ୍ତି ବୋଧେ ଭିଡ଼ିଓରେ, ଫଟୋରେ ଆସୁଛନ୍ତି, ବାବା ଅଛନ୍ତି ବୋଲି। ଆଉ ତା ବାବା ଗଲେ ଯେମିତି ବହୁତ କାନ୍ଦିଲା, ସିଏ ବହୁତ କାନ୍ଦିଲା। ଆଉ
आए, कहाँ जा रहे हो? घर? हाँ, कहाँ जा रहे हो?
कृपया ध्यान दीजिए, अपने बड़े बैग्स को ओवरहेड बिन्स में और छोटे बैग्स को सामने वाली कुर्सी के नीचे। 18 and 27. This helps make more space for large bags in the overhead bins.
Thank you.
ତାପରେ ହେଉଛି ଏଇଠି ହେଉଛି ବସି ସାରିଲୁଣି ଆମେ। ବସି ସାରିଲା ପରେ ଏତେ ବି ଷ୍ଟ୍ରିକ୍ଟ ନୁହଁ, ଆଗରେ ଯେମିତି ଫାଷ୍ଟ ଫାଷ୍ଟ ଷ୍ଟ୍ରିକ୍ଟ କରୁଥିଲେ, ଏବେ କରୋନା ପାଇଁ ଏତେ ବି ଷ୍ଟ୍ରିକ୍ଟ ନୁହଁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଯାହା ଯାହା ଟିକେ ଭ୍ୟୁ ମାନେ କରିଛି। ଆଉ ଓଡ଼ିଶାରେ ପହଞ୍ଚିଲା ପରେ ବି ମୁଁ ଦେଖେଇବି ଆପଣମାନଙ୍କୁ। ତାପରେ ହେଉଛି
की सुरक्षा के लिए आपसे निवेदन है कि फ्लाइट के दौरान फेस मास्क और फेस शील्ड ना उतारें और अपनी सीट पर बैठे रहें।
କାନ୍ଦିଲା, ତା ବାବା ପଳେଇଲେ ଯେମିତି ବହୁତ କାନ୍ଦିଲା ସିଏ।
अपने हाथ नियमित रूप से सैनिटाइज करें।
ମନେ କରୁଛି ବି ଆମ ଘରକୁ ମୁଁ ଆସିଛି।
विमान कर्मी दल आपकी सुरक्षा के लिए उपलब्ध है।
ଆପଣଙ୍କୁ ତ କହିଲି ଆମ ମୋ ବାପା ଘରକୁ ଆସିଛି।
धन्यवाद। Ladies and gentlemen, boys and girls, we welcome you on flight 6E817 to Bhubaneswar.
ଆଉ Disha ବହୁତ କାନ୍ଦୁଛି, ମନେ ବି ପକାଉଛି ବହୁତ ତା ବାପାକୁ।
It will take 1 hour and 50 minutes to reach.
ଆଉ ଯେଉଁଦିନ ତ ଆସିଲି ମୋର ସନ୍ଧ୍ୟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ, ଗାଡ଼ି ଲେଟ୍ ଥିଲା ଯେ।
The crew in the flight is Captain Khushu, First Officer Jayesh, and in the capital Kritika, Sharon, Reena, Neha and Priyanka, your lead cabin crew member.
ମୁଁ ତ 9ଟାରେ ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। 7ଟାରେ ବସିଲି, 9ଟାରେ ପହଞ୍ଚିଗଲୁ ଆମେ।
Members of the crew today speak English, Hindi, Gujarati and Marathi.
ତାପରେ ହେଉଛି ସେଇଠୁ Bhubaneswar ବାହାରିଲା ବେଳକୁ Late ହେଇଗଲା, ଖିଆପିଆ କରିକି late ହେଇଗଲା।
We are truly elated to have you on board with us today. For Indigo, your well-being is our highest priority and our aircraft are thoroughly sanitized before every flight.
ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ତ ସେ ଚିଡ଼ି ଯାଇଥିଲା ସେ, ଗାଡ଼ିରେ ଏତେ ସମୟ ବସିଥିଲା।
Given the current health situation, we request you to take safety precautions for yourself and your co-passengers by keeping your face mask and face shield on at all को पाउच से निकालें और इस तरह सर के ऊपर से पहनें।
patience ବହୁତ ତାର ବହୁତ ମାନେ ଚିଡ଼ି ଯାଇଥିଲା। ତାପରେ ହେଉଛି କ'ଣ ହେଲା ନା ସନ୍ଧ୍ୟା ହେଇଗଲା।
अब स्ट्रैप को सामने से बकल में डालें और एडजस्ट करें।
ସନ୍ଧ୍ୟା ହେଇସାରିଲା ପରେ ହେଉଛି ଆସିକି ତା ବାବା ପାଖରେ ବୁଲୁଛି ଆମ ଘରେ।
रक्षा जैकेट को फुलाने के लिए लाल टैब्स या टैब को ऐसे खींचें और अधिक फुलाने के लिए इन लाल नलियों या नली से हवा भरें।
ତା ବାବାକୁ ବହୁତ ଭଲ ପାଉଛି ଆଉ ତା ବାବା ବି ବହୁତ କାନ୍ଦୁଥିଲେ।
ध्यान रखें कि द्वार से बाहर निकलने से पहले आप रक्षा जैकेट में हवा भरें। यदि आप ओवर विंग द्वार से बाहर निकल रहे हैं तो रक्षा जैकेट में हवा बाहर निकलने के बाद ही भरें।
ଭିଡ଼ିଓରେ ଭିଡ଼ିଓ ବହୁତ ସେ ବି ବହୁତ କାନ୍ଦୁଥିଲା, ଦିନେ ମୁଁ ଦେଖିଲି ବହୁତ କାନ୍ଦୁଥିଲେ।
विमान से बाहर निकलते ही आप निकटतम राफ्ट पर चढ़ जाएं।
ତାପରେ ହେଉଛି ଟିକେ ଆଜି ହେଉଛି ମୁଁ ଏଇଟା ହେଉଛି ଭିଡ଼ିଓଟା ହେଉଛି ମାନେ voice ଓଭରଟା କରୁଛି ହେଉଛି ଗୁରୁବାର ଦିନର ଟିକେ voice over କରୁଛି।
विमान कर्मी दल की अनुमति के बिना रक्षा जैकेट को इस विमान से हटाना वर्जित है। In the unlikely event of a water landing, take the life jacket placed in a pouch under your seat and slip it over your head.
ଏବେ video ହେଇଯିବ।
Secure the strap around your waist with a buckle.
ଆଉ ହେଉଛି ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓଟା।
Pull the red tabs or tab to inflate or blow into the manual inflation tubes or tube. The life jacket should be inflated before leaving exit doors.
video ଏଇଟା।
In case of evacuation through an overwing
ମୋତେ ଟାଇମ୍ ହେଲାନି ଆପଣଙ୍କ ସହିତ ମାନେ ଭିଡ଼ିଓ ସେୟାର କରିବା ପାଇଁ ଟାଇମ୍ ହେଉନଥିଲା। କ'ଣ ପାଇଁ ନା ଦିଶା କାହା ପାଖକୁ ବି ଯାଉନି, ମୋ ପାଖରେ ରହୁଛି ଆଉ ଭିଡ଼ିଓ କରିବାଟା ବି ବହୁତ ଅସମ୍ଭବ। ଆଉ ମୁଁ ଯେତିକି ଯାହା ପାରିବି କରିବି, ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ହେଉଛି କ'ଣ ପାଇଁ ନା ଦିଶା କାହା ପାଖକୁ ଯାଉନି କି କ'ଣ ନାହିଁ, ମୋ ପାଖରେ ସବୁବେଳେ ରହୁଛି। ଦିନବେଳେ ଟିକେ ଏବେ ବି ଟିକେ 4-5 ଦିନ ତାକୁ ମାନେ ଟାଇମ୍ ଲାଗିବ ସେଟିଂ ହେବା ପାଇଁ। ମୋ ଭଉଣୀର ଝିଅ ପୁଅ ଆସୁଛନ୍ତି ସବୁ, ସେମାନଙ୍କ ସହିତ ଖେଳୁଛି, ବୁଲୁଛି। ଆଉ ବୁଲୁଛି କହିଲେ ଘରେ ନେଇ ଖେଳୁଛି, ବୁଲୁଛି, ଆଉ ବାହାରକୁ ନୁହଁ। ସେ ତ ବାହାରକୁ ଜମା ଯାଉନି କି କୌଣସି ବାହାର ଲୋକ ଆସିଲେ ବି ସେ ମିଶୁନି କାହା ସହିତ। ନୂଆ ନୂଆ ଦେଖୁଛି, ସେଥିପାଇଁ ହେଉଛି ସେ ଇଏ କରୁନି। ଆଉ କିଛି ଦିନ ଗଲା ପରେ ସମସ୍ତଙ୍କ ସହିତ ମିଶିଯିବ ସିଏ। ତାପରେ ହେଉଛି ଭଲସେ ରହିବ, କାନ୍ଦା କୁଟା ଆଜି କରିବନି। ହେଲେ ବି ବହୁତ କାନ୍ଦାକୁନ୍ଦି କରୁଛି। ଆମ ଶାଶୁଘରକୁ ମୁଁ ଯାଏନି, ଆମ ଘରକୁ ମୁଁ ପଳେଇ ଆସିଲି ଆଗରେ। କ'ଣ ପାଇଁ ନା ଆମ ଶାଶୁଘରେ ହେଉଛି ସେଠି ଶାଶୁ ଶ୍ୱଶୁର କେହି ନାହାନ୍ତି, ଅଛନ୍ତି ଯାଇକି ଆଠଗଡ଼ରେ। ଆଉ ଯିବି, କିନ୍ତୁ ମୁଁ ଟିକେ ପରେ ଯିବି, ଏବେ ନୁହଁ, ଯିବିନି। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଆଉ ଯାହା ବି ଆପଣ ୟୁଜ୍ କରୁଥିବେ, ଆଉ ଟିକେ ସେୟାର କରିଦେବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଭୁବନେଶ୍ୱରରେ ଓହ୍ଲେଇକି କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁନି। ଏବେ ହେଉଛି ଏଇଠି ହେଉଛି 9ଟାରେ ପହଞ୍ଚିଲା, ସେଇଠି 7ଟାରେ ଛାଡ଼ିଲା। ଆଉ ଏଠି 9ଟାରେ ପହଞ୍ଚିଲା। 9ଟାରେ ପହଞ୍ଚିଲା ପରେ ମୁଁ ଏୟାରପୋର୍ଟରୁ ବାହାରି ଆସିଲିଣି, ବାହାରେ ଛିଡ଼ା ହେଇଛି ଆଉ ଟ୍ୟାକ୍ସି ଖୋଜୁଛି। ଟ୍ୟାକ୍ସିରେ ମୁଁ ଯିବି ବରମୁଣ୍ଡା, ତାପରେ ଆପଣମାନଙ୍କ ସହିତ ମୁଁ ଦେଖା ହେବ।
जो सांझ ख्वाब देखते थे नैना बिछड़ के आज रो दिए हैं यूं। नैना जो मिल के रात जागते थे, नैना शहर में पल के मीचते हैं यूं। जुदा हुए कदम जिन्होंने।
ली थी ये कसम।
ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ମୁଁ ଭିଡ଼ିଓ ଦେଇଛି। ତାପରେ ହେଉଛି ଆପଣମାନଙ୍କୁ ମୁଁ ଧୀରେ ଧୀରେ କରିକି ଭିଡ଼ିଓ ସବୁ ଦେବି, ଆପଣମାନେ ଦେଖିବେ। ଆଉ ହେଉଛି ଲାଇକ୍ ବି ଗୋଟେ କରିବେ ଭିଡ଼ିଓ ଯଦି ଭଲ ଲାଗିଥିବ। ଆଉ ହେଉଛି ମୁଁ ଏବେ କିଛି ଭିଡ଼ିଓ କରିନି, କାଲିଠୁ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରହୁଛି ଫ୍ରେଣ୍ଡସ୍, ଆଜି କିଛି ମୁଁ କହିନି। ଆଉ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।